ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆଜି ପେପରର ପ୍ରଥମ ପୃଷ୍ଠାରେ ହିଁ ଆମ ପାଇଁ ଏଇ ଖବର ଆସିଛି, ଯେଉଁଠିକି ହେଡ଼ଲାଇନରେ ଆମକୁ ଦେଖାଯାଉଛି ଯେ କପି ଯୋଗାଇଲେ ବନ୍ଧା ହେବେ ଶିକ୍ଷକ। ତା ସହିତ ଆମ ପାଇଁ ଆହୁରି ହେଡ଼ଲାଇନ୍ ରହିଛି ଯେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତନାଘନା। ଏଇଭଳିଆ ଦୁଇଟା ପରେ ଆଉ ଗୋଟେ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ସେ ହେଉଛି ମୋବାଇଲ ସମେତ ବୈଦ୍ୟୁତିକ ସାମଗ୍ରୀ ଉପରେ କଟକଣା, ଯୁକ୍ତ ଦୁଇରେ କପି ରୋକିବାକୁ ଜିଲ୍ଲାରେ ରହିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଏତିକି ଆମେ ହେଡ଼ଲାଇନ୍ ଦେଖୁଛନ୍ତି। ତାପରେ ଖବରର ଭିତରଟା ଆପଣ ଦେଖିପାରୁଥିବେ, ଯେଉଁ ଲମ୍ବା ଖବର ଆସିଛି, ମୁଁ ଆପଣମାନଙ୍କୁ ସର୍ଟରେ ଦେଖେଇବି। ଏଇଠି ଆହୁରି ବହୁତ କିଛି କଥା ଲେଖାଯାଇଛି। ତ ମୋଟ ଉପରେ ଖବରଟି ପଢ଼ିଲା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା, ଯେଉଁଟାକି ମୁଁ ଆମର ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିଦେବି। ତେବେ ଆପଣ ବି ଖବରଟିକୁ ଭଲ ଭାବରେ ଟିକେ ନଜର କରନ୍ତୁ, ତାପରେ ଆପଣ ସବୁକିଛି ଜାଣିପାରିବେ। ଓକେ, ତ ମୋଟ ଉପରେ ଯଦି ଆମେ ଖବର ଉପରେ ନଜର ପକାଇବା, ତାହେଲେ ଆମର ଏଠି ଲେଖା ହେଇକି ରହିଛି ଯେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତନାଘନା। ଇଏ ତ ସତ କଥା, କିନ୍ତୁ ଏଠି ଯେଉଁ ସବୁ ଲେଖା ହେଇଛି ତାହା ଯଦି ପ୍ରତି ସ୍ତରରେ ପାଳନ ହେବ, ତାହେଲେ ହୁଏତ ଆମେ ଅର୍ଥ ଆମର ଯେଉଁ ଛାତ୍ରଛାତ୍ରୀମାନେ ଉପକୃତ ନିଶ୍ଚିତ ଭାବରେ ହେଇପାରିବେ। ତ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ରୂପରେ ଆମେ ତାକୁ ଦେଖିବା, ଏଠି କ'ଣ ସବୁ ବହୁତ କଥା ଲେଖା ହେଇଛି। ତ ଫେବୃଆରୀ ତୃତୀୟ ସପ୍ତାହରୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ କମ୍ ସମୟ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଭୟ ପରୀକ୍ଷା ଯେପରି ଶାନ୍ତି ଶୃଙ୍ଖଳା ତଥା ବିବାଦମୁକ୍ତ ହେବ, ସେଥିପାଇଁ ଏଥର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ। ତାର ମାନେ ମୋବାଇଲ କିମ୍ବା ଯେଉଁଥିରେ ଫଟୋ ଉଠା ହେଇପାରିବ, ଅନ୍ୟାନ୍ୟ କାଲକୁଲେଟର, ଏସବୁ କଥା। ଏଥର ବି କ୍ୟାମ୍ପସରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ କ୍ୟାମ୍ପସକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଭିଡ଼ିଓ କନଫରେନ୍ସିଂର ସମୀକ୍ଷା କରାଯାଇଛି। ତେବେ ଏଇଠି ଆମେ ମନେ ରଖିବା ଦରକାର, ଆମେ ଛାତ୍ରଛାତ୍ରୀ, ଆମକୁ ତ ମୋବାଇଲ ମନା ହେଇଛି, ତେବେ ଅନ୍ୟ ଯେଉଁମାନଙ୍କୁ ମନା ହେଇଛି ସେମାନଙ୍କ ହାତରେ ଯଦି ଆମେ ମୋବାଇଲ ଦେଖିବା, ତାହେଲେ ଆମେ କମ୍ପ୍ଲେନ୍ ମଧ୍ୟ କରିପାରିବା। କିଏ କିଏ ନା ଏଠି ଆମର କୌଣସି ବ୍ୟକ୍ତି ବି ମୋବାଇଲ ନେଇପାରିବେନି, ଜଣେ କେବଳ ନେଇପାରିବେ, ସିଏ ହେଉଛନ୍ତି ଆମର କେନ୍ଦ୍ର ସୁପରିଟେଣ୍ଡେଣ୍ଟ। କାହିଁକି କିଛି ଖବର ଦେବା ପାଇଁ ସିଏ ତାଙ୍କର ରଖିବେ, ବାକି କୌଣସି ବ୍ୟକ୍ତି ନାହିଁ, କୌଣସି କର୍ମଚାରୀ ନାହିଁ, ଅଧିକାରୀ ନାହିଁ। ଛାତ୍ରଛାତ୍ରୀ କଥା ତ ଛାଡ଼, ସେମାନଙ୍କୁ ସବୁ ନିୟମ ଲାଗୁ କରାହେଉଛି। ତେଣୁ ଆମେ ଯଦି କାହା ହାତରେ ବି ମୋବାଇଲ ଦେଖିବା, କୌଣସି କର୍ମଚାରୀ, ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଅଧିକାରୀ, ତାହେଲେ ଆମେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିପାରିବା। ଓକେ, ତା ସହିତ ଏଠି ଆଉ ରହିଛି, ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବା ସମୟରେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ମୋବାଇଲ ପାଖରେ ରଖିବେ ନାହିଁ। ତ ଏଇଟା ମଧ୍ୟ ଯଦି ଆମେ ଦେଖିବା, ଯେତେବେଳେ ପ୍ରଶ୍ନପତ୍ର ଖୋଲା ହେଉଥିବ, ଯଦି ଆମ ସାମ୍ନାରେ ପ୍ରଶ୍ନପତ୍ର ଖୋଲା ହେବା ସମୟରେ କୌଣସି ମାନେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ମୋବାଇଲ ପାଖରେ ରଖିଥିବାର ଦେଖିବା, ଆମେ ବି ୟାକୁ ବି କମ୍ପ୍ଲେନ୍ କରିପାରିବା। କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀଙ୍କ ଶରୀରକୁ ଭଲ ଭାବେ ଯାଞ୍ଚ କରାଯିବ, ଚେକିଂ କରାହେବ। କେବଳ ଅଧ୍ୟାପିକା ହିଁ ଛାତ୍ରୀଙ୍କ ଯାଞ୍ଚ କରିବେ, ମାନେ ଯେଉଁମାନେ ଆମର ଝିଅମାନେ ତାଙ୍କୁ ମ୍ୟାଡ଼ାମ୍ ମାନେ ହିଁ ଚେକ୍ କରିବେ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଏନେଇ ଫାଟକ ନିକଟରେ ବଡ଼ ଅକ୍ଷରରେ ନୋଟିସ୍ ଲାଗିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ସିଟ୍ରେ ବସିବେ। ପରୀକ୍ଷା କେନ୍ଦ୍ର ନିକଟରେ ଯେପରି ଅଭିଭାବକ ଏକାଠି ନ ହୁଅନ୍ତି, ସେଥିପ୍ରତି ପଦକ୍ଷେପ ନେବାକୁ କୁହାଯାଇଛି। ମାନେ ଯେଉଁ ପିଲାମାନଙ୍କୁ ଯେଉଁମାନେ ଛାଡ଼ିବାକୁ ଯାଉଛନ୍ତି ଅଭିଭାବକ, ସେମାନେ ମଧ୍ୟ ଯେମିତି ମିଶିକି ସେଠି ରହିକି ରହିଲା ମାନେ କିଛି ଗଣ୍ଡଗୋଳ ହେଇପାରେ କି କ'ଣ, ତା ଉପରେ ମଧ୍ୟ ନଜର ପକାହେଇଛି। ତେଣୁ ତାକୁ ମଧ୍ୟ ଆମେ ଜାଣିଥିବା ଦରକାର। ଦରକାର ପଡ଼ିଲେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ପୁଲିସର ସହାୟତା ନେଇପାରିବେ। ଯଦି ପରୀକ୍ଷା କେନ୍ଦ୍ରର କୌଣସି ଶିକ୍ଷକ ଓ କର୍ମଚାରୀ କପି ଯୋଗାଣରେ ସମ୍ପୃକ୍ତ ଥିବା ନଜରକୁ ଆସେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାନେ ଯଦି କୌଣସି କର୍ମଚାରୀ ବା ଶିକ୍ଷକ, ତା ମାନେ ସାର୍ ମ୍ୟାଡ଼ାମ୍ ହୁଅନ୍ତୁ, ଅନ୍ୟ କିଏ, ଯଦି କପି କିଏ କାହାକୁ ଦେବାର ନଜରକୁ ଆସେ, ତାହେଲେ ତାଙ୍କୁ ମଧ୍ୟ ଏ ବର୍ଷ ଛଡ଼ାଯିବନି ବୋଲିକି ଆମର ଏଠି ନିୟମ କରାଯାଇଛି। ଆବଶ୍ୟକ ପଡ଼ିଲେ ପୁଲିସ ଦ୍ୱାରା ବନ୍ଧା ମଧ୍ୟ ହେବେ ସେମାନେ। ଉଭୟ ପରୀକ୍ଷାକୁ ଅବାଧ ଓ ଶାନ୍ତି ଉଭୟ, ମାନେ ଏଠି ଆମର ମାଟ୍ରିକ +2 କଥା ଲେଖା ହେଇଛି, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହ କରାଇବା ଉପରେ ବ୍ୟାପକ ଆଲୋଚନା ହୋଇଛି। ଜିଲ୍ଲା ଓ ପୁଲିସ ପ୍ରଶାସନ ସମନ୍ୱୟରେ କିଭଳି ପରୀକ୍ଷା ପରିଚାଳନା ଶୃଙ୍ଖଳିତ ଭାବରେ ହୋଇପାରିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପୁଲିସ ମୁତୟନ ଓ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯିବ। ଚଳିତ ବର୍ଷ ଯୁକ୍ତ 2ରେ 3,93,061 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526, ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 18ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ପାଇଁ 205ଟି ପରୀକ୍ଷା ପରିଚାଳନା ହବ୍ ଓ 1276ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା କେନ୍ଦ୍ରରେ ଦୁଇସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ପରୀକ୍ଷାର ଦେଢ଼ ଘଣ୍ଟା ଆଗରୁ ଅର୍ଥାତ୍ 8:30 ଭିତରେ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ମନେ ରଖନ୍ତୁ, କେତେବେଳେ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ, ମାନେ ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ବା 8:30 ଭିତରେ ଆପଣଙ୍କର କୋଶ୍ଚିନ୍ ପେପର ଆପଣଙ୍କର କେନ୍ଦ୍ରରେ ଯାଇକି ପହଞ୍ଚିଯିବ। ତା ପୂର୍ବରୁ କୋଶ୍ଚିନ୍ ପେପର ଗୁଡ଼ାକ ଆମର ମ୍ୟାନେଜମେଣ୍ଟ ହବ୍ରେ ରହିଥିବ। ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ କିମ୍ବା ଆଉ କ'ଣ କରିବେ ନା ସାମାଜିକ ଗଣମାଧ୍ୟମରେ ଭୁଲ ଖବର ପ୍ରଚାର କରିବେ, ତାମାନେ ୟୁଟ୍ୟୁବରେ ଯଦି କିଛି ସାମାଜିକ ଗଣମାଧ୍ୟମ ନୁହେଁ, ଆମର ୟୁଟ୍ୟୁବ୍ ହେଇପାରେ, ଆମର ଫେସବୁକ୍ ହେଇପାରେ, ଯେ ରିଏଲ୍ କୋଶ୍ଚିନ୍ ଆସିଲା କି କ'ଣ, ଏମିତି ଯଦି କିଛି ଖବର ପ୍ରଚାର ହେବ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ନା ଆମର କୌଣସି ପରିସ୍ଥିତିରେ ବୋର୍ଡ ପରୀକ୍ଷାର ରିଏଲ୍ କୋଶ୍ଚିନ୍ ମାଟ୍ରିକ ପରୀକ୍ଷା ପାଇଁ ହେଉ, +2 ପରୀକ୍ଷା ପାଇଁ ହେଉ, କେବେ ବି କେଉଁଠି ଭାଇରାଲ ହେଇପାରିବନି। ଆଉ ଯଦି ଭାଇରାଲ ହେଲା ବୋଲି ଜଣାପଡ଼ିବ, ତାହେଲେ ସେ ପରୀକ୍ଷା ସେଇଠି କ୍ୟାନସଲ୍ ହେବ, ପିଲା ଆଉ ଥରେ ପରୀକ୍ଷା ଦେବେ। ତେଣୁ କୌଣସି ସାମାଜିକ ଗଣମାଧ୍ୟମରେ ଯଦି ଭୁଲ ଖବର ପ୍ରଚାର ହେଲା, ଆମର ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, କେଉଁଠି ହେଉଛି ହେଉ, ତାହେଲେ ମଧ୍ୟ ସେଠି ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ 30ଟି ଜିଲ୍ଲାରେ 35ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବେ। ଏଥିପାଇଁ ମୁଖ୍ୟ କାର୍ଯ୍ୟାଳୟରୁ 120 ଜଣ ଅଧିକାରୀଙ୍କୁ ଜିଲ୍ଲାଗୁଡ଼ିକୁ ପଠାଯିବ। କେବଳ ସେଣ୍ଟ୍ରାଲ ଅଫିସରେ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭିକୁ ଆସେସ୍ କରିହେବ। ସେହିପରି ମାଟ୍ରିକରେ 5,10,778, ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7,766, ମଧ୍ୟମରେ 3,792 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଫେବୃଆରୀ 21ରୁ ମାର୍ଚ୍ଚ 5 ଯାଏଁ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ 2,979 ଓ ଅନ୍ୟାନ୍ୟ ପରୀକ୍ଷାକୁ ମିଶାଇ ମୋଟ 3,133ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ମାଟ୍ରିକ ପ୍ରଶ୍ନପତ୍ରରେ ୱାଟରମାର୍କ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କପି ରୋକାଯାଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଶା ବ୍ୟକ୍ତ କରିଛନ୍ତି। ଆ ସହିତ ଆମର ରହିଛି, ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା କହିଛନ୍ତି, ପରୀକ୍ଷା ପରିଚାଳନା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ। କୌଣସି ପରିସ୍ଥିତିରେ ଯେପରି ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ଜିଲ୍ଲାରେ ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ପାହ୍ୟାରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ନୋଡାଲ ଅଧିକାରୀ ରହିବେ। ପରୀକ୍ଷା ପରିଚାଳନା ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଛି କି ନାହିଁ ଜିଲ୍ଲାପାଳମାନେ ନିୟମିତ ତଦାରଖ ଓ ସମୀକ୍ଷା କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଜ ନିଜ ସ୍ତରରେ ସମୀକ୍ଷା କରି ପରୀକ୍ଷା ପରିଚାଳନାକୁ ନିର୍ଭୁଲ ଓ ଶୃଙ୍ଖଳାର ସହ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ସମେତ ଉଭୟ ପରିଷଦର ଅଧିକାରୀମାନେ ଉପସ୍ଥିତ ଥିଲେ। ତ ମୋଟ ଉପରେ ବର୍ତ୍ତମାନ ଆମେ ଯାହା ଯାହା ସବୁ ଦେଖିଲେ, ଯେମିତିକି ସବୁବେଳେ ତ ଆମେ ଦେଖୁଛୁ ପିଲାମାନଙ୍କୁ ଚେକ୍ କରାଯାଏ, ପିଲାମାନଙ୍କୁ ଏମ୍ପି କରାଯାଏ। ପିଲାର ଭୁଲ କ'ଣ? ଯେତେବେଳେ ଗୋଟେ ପିଲା ଏମ୍ପି ହୁଏ, ତାର ଗୋଟିଏ ଭୁଲ ଥାଏ, ଟିକେ ଲୋଭ କରିକି 1-2 ମାର୍କ କେଉଁଠୁ ରଖିବା ପାଇଁ କାହାକୁ ଟିକେ ପଚାରେ କିମ୍ବା ଅନ୍ୟ କିଛି କରେ। ଗୋଟେ ପିଲା କେବେ ତ ଲଙ୍ଗ କୋଶ୍ଚିନ୍ ଲେଖିଦେବନି କପି କରିକି, ସର୍ଟ କୋଶ୍ଚିନ୍ କେଉଁଠି ଗୋଟେ ଦୁଇଟା ତା ପାଇଁ ବୋଲିକି ସେ ଏମ୍ପି ହେଇଯାଏ, ତାଙ୍କୁ ମୋବାଇଲ ମନା ହୁଏ, ସବୁ ଜିନିଷ। ତେବେ ପିଲାଙ୍କ ଛଡ଼ା ଅନ୍ୟାନ୍ୟ ଆଉ ଅନ୍ୟମାନଙ୍କ ପାଇଁ ଯେଉଁ ସବୁ ନିୟମ ଅଛି, ଯେଉଁଟାକି ମୋ ମନରେ ପ୍ରଶ୍ନ ଆସିଥିଲା, ଯଦି ଏଇଟା କଡ଼ାକଡ଼ି ଭାବରେ ସମସ୍ତଙ୍କ ପାଇଁ ନିୟମ ଲାଗୁ କରାଯାଏ, ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହେବେ। ତେବେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଭିଡ଼ିଓକୁ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।